ପକେଇକି ଆସିକି ଏଠି ଅଣ୍ଡାଳ ସବୁ ଚେନ୍ନାଇ ମିସ୍ତ୍ରୀ।
ମା ଯାଉନା ତୁ ପକେଇନି।
ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏଇ ବ୍ଲଗ୍ରେ ଆପଣ ଦେଖିଥିଲେ ଆମର ଗଣେଶ ଚତୁର୍ଥୀ କେମିତି ସେଲିବ୍ରେସନ୍ ହେଇଥିଲା ଆମ କ୍ଲବ୍ ତରଫରୁ। ତ ଗାଁ ଭୋଜି ଦିଆହେଇଥିଲା, ତ ପ୍ରିପାରେସନ୍ ଚାଲିଛି, ଆପଣମାନେ ଷ୍ଟାର୍ଟିଂରେ ଦେଖିଲେ। ତ ବର୍ତ୍ତମାନ ଆଗକୁ ଆହୁରି କ'ଣ କ'ଣ ଅଛି ପ୍ରୋଗ୍ରାମ୍ ଦେଖନ୍ତୁ। ଯିବା ସିଧା ରୋଷେଇ ଆଡ଼କୁ, ଆଉ ରୋଷେଇ ଚାଲିଛି ସେପଟେ, ସିଧା ରୋଷେଇ ଆଡ଼କୁ ଯିବା, ଆମକୁ ବି କିଛି କାମ କରିବାକୁ ପଡ଼ିବ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ହଁ, ସେ କୁଣ୍ଡ ଅଛି, ସାଇକେଲ ରେଡ଼ି କଲୁ ନା? ସାଇକେଲ ଆଉ ଚାଲି ଗାଡ଼ି ତ ନାହିଁ ପରା।
ଆଉ ଫେର ପାରିବନି କାହିଁ କହିଲ ତାହେଲେ? ଗୋଟେ ଗାଁ ଭୋଜି ଦିଆହେବ, ସେଇଥିପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖୁଛି ଆମର ଯେ ନାଇଟ୍ର ଯେ ଡେକୋରେଟ୍ ହେଇଛି, ନାଇଟ୍ର ଭ୍ୟୁ ଆପଣଙ୍କୁ ଟିକେ ଦେଖୁଛି। ଆପଣ ଦେଖନ୍ତୁ ନାଇଟ୍ରେ ଯେ ସଜାସଜି ହେଇଛି, ଲାଇଟ୍ ଫାଇଟ୍ ଯାହା ବି କେମିତି ଦେଖାହେଉଛି କ'ଣ, ଚାଲନ୍ତୁ ଦେଖିବା।
ରହିବନି କିଛି।
ବାସ୍ ବାସ୍, ସେଇ।
ଆଣିଲା ବେଳେ ଆଇଦର ତମେ ଫୋନ କରିବ ନହେଲେ ଯିବ ହେଲା, ଆମେ କେହି ଯାଇପାରିବେନି।
କାନୁ ବେଲନା ବାଡ଼ି ରେଡ଼ି କର।
ହଁ, ଉଠି ଯାଉଛନ୍ତି ଆମ ପାଖରେ, ଉଠିକି ଆଇଲେ, ଉଠି ଯାଉଛନ୍ତି। ଆମ ପାଖରେ ଆସିଲେ 300 ଲେଖା ଜଣକା ଦେଲା, 100 ଲେଖା ଜଣକା ଦେଇକି ଫେରେ ଗଲା।
ପଡ଼ିଯିବ, ଏ ପଛକୁ କାହିଁକି? ତୋ ମୁଣ୍ଡ କାମ କରୁନି କିଛି, ପଛକୁ ଯାଉ।
ଗୁଣ୍ଡା ରୋଷେଇ କରିବ 5 ମିନିଟ୍ ଖାଲି ତାକୁ ଦେଖିବି ନା, ଏଟା ପକେଇ ଦେଇ ଗଲା ପରେ।
ବୁଝିଆ ଟିଟି ଯାଉଛନ୍ତି ତ ନୁଚେଇ ଦେବେ, ନୁଚେଇ ଦେବେ।
ସବୁ ହବ ନା?
ଆଇଲା ଟିକେଟ କାଟି ନେଇକି ସେ ଜବରଦସ୍ତି ନେଇକି ଯୋଉ ଜାଲିଆତି ବାଲା ଉଠୁଛନ୍ତି, ବୁଝିଲୁ? ଏ ଟିକେଟ ଦେ, ଟିକେଟ ଦେ।
ବିନ୍ ସୁଦ୍ଧା ଛାଣି ହବନି ପରା, ହାତ ଲାଗିବ ନାହିଁ ସେ।
ଶିଶୁ ସୁଭଦ୍ରା ଭୀତା ଯୋଜନା କଲା ମତେ।
ପକେଇକି ଆସିକି ଏଠି ଅଣ୍ଡାଳ।
ତମ ମୁହଁରେ ପରା ଜଣା ପଡୁଛି।
ଆହୁରି ଅଛି, ଆହୁରି ଅଛି ଫାଳେ।
ବହୁତ ବାହାଦୁର ଅଛି, ମୁଁ କହିଦେଇଥିଲି ଯେତିକି ପକେଇଛି ସେଟା ସବୁ
ହଉ, ଯାହା
କଥା ବଡ଼ ବଡ଼ କଥା କହୁଛି।
ପଡ଼ିଯିବ, ଏ ପଛକୁ କାହିଁକି? ତୋ ମୁଣ୍ଡ କାମ କରୁନି କିଛି, ପଛକୁ ଯାଉ।
ସେ ଜାଣିନାହାନ୍ତି ତାଙ୍କ ନା କିସ ତମେ କହିଦେଲ। ଥିଲା ଥରେ ଏଇଠି ତାସ ଖେଳୁଥିଲ ବସି, କାହା ଜଙ୍ଘ ଉପରେ ଶୋଇ ପଡ଼ିଥିଲା? ବାପୁନି।
ପଡ଼ିବ କାହିଁକି ଜାଣିଛ ତା ମୋର ଦୋଷୀ ଅଛନ୍ତି।
ନା, ଏଇଠି ବସିଥିଲେ ଚଉରା ପାଖରେ। ଆଉ କିସ କରିବେ ଏଟା? ହେଇଗଲାଣି।
ଏଇଖିଣା କିଛି ଦିନ
ଅଧିକା ହଉଛି ସେଇ
ନା, ଅଲଗା ଦଉଛି, କିନ୍ତୁ ଏଇଖିଣା ସାବୁନ କିଛି ଦିନ ବାହାରିଲା ଏଇ ସାବୁନ।
ସାବୁନ ମାନା ରହୁଛି ଇଏ ଗୋଟେ ଦେଇକି ନା
ଏଇଟା
ଏମିତି ଲାଗିବ ମୋର ପୁରା ଏତେ ଶାନ୍ତି ଲାଗିବ ବିଶ୍ୱାସ କରିବେନି।
ପାଣି ଆଉ ଦବନି।
ମୁଁ ଖାଲି
ପାଣି ଧୋଇବନି ତମେ?
ଚେକଡ଼ା ହେଇଯାଉଛି।
ଆଉ ଏକା ତ ପାଣି ନେଇନି, ଧୋଇବନି। ଓକେ।
ହ୍ୟାଲୋ।
ସର ପାଣି।
ଏତିକିରୁ ଉପରକୁ ଆଉ ବଢ଼େଇବନି ନା? ହଉ, ଠିକ ଅଛି। ତାକୁ କାଶିବାକୁ ମୁଁ ଦେଇଛି, ପଠେଇବି।
ତୁ କରିକି ଆସିଲା ପରେ
ଏଇ ଦି ପରେ।
ଫେର ଯାଇ କଲି।
ଗିନା ତ ଭାଇ ରହୁଛି ଗିନା।
ଅନ୍ତ କରିଦେଲା ତ। ପୁଣି ଆମ ଗହଣରେ ଆସିକି ପହଞ୍ଚନ୍ତି ଆମର ସେଇ ଦେଖିଥିଲେ ରଜର ରୁଷିଆ ମିଷ୍ଟର ଚୈତନ୍ୟ ଭାଇ, ମୋ ଭାଇ ପୁଣି ଆସିକି ପହଞ୍ଚନ୍ତି। ପୁଣି ବି ଆଜି ଗଣେଶ ପୂଜା ପାଇଁ ଆମର ଯେଉଁ ଗାଁ ଭୋଜି ଦିଆହେଉଛି, ଯାହାକି ଆୟୋଜନ ହେଇଛି, ପୁଣି ସେଇଥିପାଇଁ ସିଏ ହଁ, ଆଉ ପୁଣି ସେଇ ରୁଷିଆ ଆସିକି ପହଞ୍ଚନ୍ତି।
ପୁରୀ ତରକାରୀଟା ଡାଲମାଟା ହେଉଛି।
ଯାହା ହଉ, ସବୁବେଳେ ଆମର ସେଇ କାମ ଟାଇମ୍ରେ ଆସିକି ପହଞ୍ଚୁଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି, ଆଉ ସେତିକି ଧନ୍ୟବାଦ। ଆଉ କ'ଣ କ'ଣ କରୁଛନ୍ତି କ'ଣ ନାହିଁ ତମେ ବୁଝ, ଇଏ କହିବେ ଏ ମନସ।
ପୁରୀ ଡାଲମା ତରକାରୀଟା ହେଉଛି, ଆଉ ତିନିଟା ଆଇଟମ୍ ହେଉଛି।
ହଁ, ତ ଇଏ ଆମର ଗଜାନନଙ୍କ ମଣ୍ଡପ, ଯେଉଁଠି ପୂଜା ସବୁ ହେଇଥିଲା, ଆପଣ ଦେଖିଥିଲେ ପୂର୍ବ ବ୍ଲଗ୍ରେ। ତ ସାମ୍ନାରେ ଚାଲିଛି ଆମର ଭୋଜିର ଆୟୋଜନ, ଆଉ ଏଠି ବସିଛନ୍ତି ଗଜାନନ, ଦେଖୁଛନ୍ତି ସବୁ କେମିତି ତାଙ୍କର ସେବା ଚାଲିଛି। ଯାହା ବି ତ ଚାଲିଛି ଏମିତି ଆମର ଆସୋସିଏସନ୍, ଏମିତି ଆମର କ୍ଲବ୍ ମେମ୍ବର ମାନେ ମିଶିକି ଯାହା ବି ହଉ ଏମିତି କାମ ଚଲେଇଛନ୍ତି। ଟେକିକି ଆଣିବ ଆଣିଲା ବେଳେ।
ହିସାବ ପାନା ଚାଲିଲେ କିଛି କେହି ପଚାରିଲେନି କଣ?
ମିକ୍ସଚର ଘାଣ୍ଟ ପାଇଁ ପରିବା ସିଝା ହେଉଥିଲା, ଭଜା ହେଉଥିଲା ତେଲରେ, ଭଜା ସରିଲା, ତାପରେ ପିଆଜ ତା ପାଇଁ ମସଲା ରେଡ଼ି ହେଉଛି।
ସେଠୁ ନେଇ ଭୁବନେଶ୍ୱର ସିଏ କହିଲେ ନା ଆମେ ଏଠି ବସି ଯିବାନି ମାନେ।
ତ ସେ ମିକ୍ସଚର ପାଇଁ ମସଲା ପୁରା ରେଡ଼ି, ଖାଲି ଏଇଟା ପଡ଼ିବ ଚୈତନ୍ୟ ନା କିସ? ହଁ, ଏଟା
ଏଇଟା ପଡ଼ିବ, ତାପରେ ଡାଲିଟା ହେବ, ତାପରେ ପୁରୀ ହେବ।
ସିଝା ହେଇଯାଇଛି ଆଉ।
ଡାଲି ଫାଲି ସବୁ ସିଝା ହେଇଛି, ସବୁ ରେଡ଼ି ହେଇଗଲାଣି, ଆଉ 10 ମିନିଟ୍ରେ କାମ।
ଏଇଟା ଅଧା ମସଲା ଡାଲି ପାଇଁ କଢ଼ା ହେଲା, ଡାଲି ପାଇଁ ନା? ସେ ପଛପଟରେ ଅଛି ବା କାଗଜ ନାହିଁ, ସେ ଧରି ପକେଇଦେ ଏକାଥରେ।
କଦଳୀ ପତ୍ର ତ ନାଇଁ, କେଉଁଠୁ ଆଣିବେ?
ମିକ୍ସଚର ଘାଣ୍ଟ ହେଇଗଲା ରେଡ଼ି, ବର୍ତ୍ତମାନ ବସିଛି ଡାଲି। ତ ଡାଲି ପରେ ହେବ ଆମର ପୁରୀ, ତା ପାଇଁ ଅଟା ଦଳିକି ଅଲରେଡ଼ି ରଖା ହେଇଛି। ତାପରେ ନେକ୍ସଟ ଆଇଟମ୍ ହେଉଛି ଆମର କ'ଣ ଏଇଟା ଚୈତନ୍ୟ ଭାଇ? ଡାଲି, ସବୁ ଡାଲମା, ସବୁ ପ୍ରକାର ପନିପରିବା ପଡ଼ିକି ସେଇଟା ବର୍ତ୍ତମାନ ରେଡ଼ି ହେଉଛି। ପୁରା ରଗଡ଼ା ଚାଲିଛି, ପୁରା ଅଲଗା ପ୍ରକାର ରଗଡ଼ା ହେଉଛି ଡାଲମାକୁ।
ବୁଢ଼ା ବୁଢ଼ା ପକେଇବ।
ଏଇ
ଏ ବ୍ୟାନର ପକ।
ନା, ହେଇଯିବ, ଠିକ୍ ଅଛି, ଗରମ ହେଇଯିବ।
ଆମ 1200 କାରିଗର ଆଇଛନ୍ତି ଚେନ୍ନାଇରୁ ବା, ସବୁ ଚେନ୍ନାଇ ମିସ୍ତ୍ରୀ। ତମର ହେଇଗଲା ନାଇଁ? ମିକ୍ସଚର ଘାଣ୍ଟ ସରିଲା, ତାପରେ ଡାଲମା ବସିଛି। ଡାଲମା ବି ଅଲମୋଷ୍ଟ ହେଇସାରିବା ଉପରେ। ତ ପୁରୀ ପାଇଁ ପୁରା ପ୍ରିପାରେସନ୍ ଚାଲିଛି, କାହିଁକିନା ମେଜର ସେଇଟା ଟିକେ ଟାଇମ୍ ନେବ।
ବେଲ ଗୋଟେ ଆଣ ଏଇ ବେଳ।
ଆଇଟମ୍ ସବୁ ରେଡ଼ି ପୁରା ଖାଇବା ପାଇଁ।
ଦେଖୁନି ଟିକେ।
ଦେଖିକି ପଛାଇବୁନି ଏପଟକୁ।
ଆସୁନି କାଇଁ? ମୁଁ ପତ୍ର ଦେନି।
ଏବେ ପତ୍ର କୋଉଟା ପତ୍ର? ମା ଯାଉନା ଆକୁ ପତ୍ର ନେଉ।
ସିଏ ନବା।
ବୋଉ କାଇଁ?
ସବୁ ନରମ ଦିଆଯାଇଛି, ଆସ ଆଗକୁ ଆସ। ନରମ ଦିଆଯାଇଛି ସବୁ, ତମେ ଆଗ ଆସ।
ମାନେ ଖାଇବା ନେଇକି ଯାଇଛି। ମାମା ଆସିଛି ନା ପଳେଇଛି ନା?
ଡାଲି ନବା।
ବାବା।
ଦେଖୁନ।
ବାବା କାଇଁ?
ତମେ ଆସିଲେ।
ଆମେ ହାତରେ ରଖିଦେଲି ନା, ମୁଁ କହିଛି ନା ଚାରିଥର କହିଛି। କହୁଛି କଣଟେ ଦେ, ଆଉ ଦେ। ହଁ।
ଦେ ଦେ, ଫସେଇ ପକେଇବା ପାଇଁ ଟେକି ପାରିବନି।
ଖାଇଦେ ଗୋଟେ, ନେଇକି ପଳେଇବୁ ଯା।
ସେ ପାରିବନି ତୁ
ବାପା ଏଇଥିରେ କାଢ ଲାଗନି। ତୁ ବି ଖାଇ ଶୋଇଲା।
ଏଠି ଖାଇଦଉନ ଟିକେ, ଖାଇଦଉନ। ଯୋଉ କାହିଁକି?
ତାଙ୍କ ଆଖି ଧରିଥିବେ, ଖାଇପାରୁନି।
ତାରି ଯୋଉ ଆସୁନୁ, ଠିକ ଅଛି, ଆସୁନୁ, ଆସୁନୁ। ହ୍ୟାଲୋ।
କର ପଳେଇ ଖାଇବ।
ଦେଖା ଦର୍ଶନ ତ ନାହିଁ, କହୁଛି ମୁଁ ଘରକୁ ପଳେଇବି। 7:30 ଆଇଲୁ, 7ଟା ଆଇଲୁ,
ସେଇ ଗୋଟେ।
ଖାଇକି ଟିକେ ରହ, ଟିକେ ଯିବୁ। ଆସୁନୁ, ଆଉନ, ଆସୁନୁ। ହଁ, ଖାଇଲେ ଯେତେ ଆଣିଥିଲେ ଯାଇଛି।
ଲଘୁଚାପ ପତ୍ର ଆସିବ ତୁ।
ଘାଣ୍ଟ ଦେଖିଲେ, ଘାଣ୍ଟ ଆମେ ଦେଖିଲେ।
ଲିଷ୍ଟରେ ନାଁ ଅଛି ନା ସେ ତିନି ଜଣଙ୍କର?
ସୁଭଦ୍ରା ଯୋଜନା।
ଯାଉ ସରିଯାଇଛି, ମାନେ ତିଆରି ହବାର ସରିଯାଇଛି।
ହଁ, ସରିଯାଇଛି।
ଭଜକୁ ଦିଅ ପୁରୀ। ପତ୍ର ଗୋଟେ ଆଣେ।
ଇଆଡ଼କୁ ଆସ, ସେଠି।
ତ ଏଠି ବସିକି ଅର୍ଡର ଦେଲେ ହବ। ତେଲ କଳାଟା
ତରକାରୀ ଆଣବେ, ତରକାରୀ ଆଣିଦିଅ, ତରକାରୀ ଆଣିଦିଅ ଦିଟା।
ଡାଲି।
ଦିଟା
ଆଉ କିଏ ଅଛି? ଆଉ କିଏ? ଆଉ ଖାଉନ?
ଖାଇଦିଅ।
ଖଣ୍ଡେ ଖଣ୍ଡେ।
ପୁରୀ ପୁରା ଗୁଣ୍ଡା।
ସେଇ ପଇସା ଖର୍ଚ୍ଚ
ତୁ ଫଟୋ ଉଠା।
ପୁରୀ ଥିଲା।
ଥିଲା କେମିତି କି ନେବି? ତୁ ଡାଲି ଦେନି।
ତ ଫାଇନାଲି ଆମର ଭୋଜି ପ୍ରୋଗ୍ରାମ୍ ସରିଲା ଆଉ ଶେଷରେ ଆମେ ଖାଉଛୁ ଆଉ ସବୁ ଗାଁ ଲୋକ ଖାଇକି ଗଲେ। ଏମିତି ଆୟୋଜନ ହେଇଥିଲା ଆମର ଗୋଟେ ଗାଁରେ ଗୋଟେ ଛୋଟ ଭୋଜି। ତ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ହେଲାନି ହେଲାନି।